ସୀମା ତାହେଲେ କଣ? No, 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 no. ମୁଁ ବର୍ତ୍ତମାନ ବାଇଶୁଣି ସୀମାକୁ ଡାକି ପଚାରିବି। ହଁ, ମୁଁ ଡାକି ପଚାରିବି। ସୀମା, ସୀମା, ସୀମା!
ଆରେ ଆସନ୍ତୁ ନା, ମୋ ସାଙ୍ଗମାନେ ସବୁ ଡାଇନିଂ ହଲରେ ଅପେକ୍ଷା କରିଛନ୍ତି। ଆରେ ଆସନ୍ତୁ ନା ଡାଡି।
ସୀମା!
କଣ ହେଲା ଡାଡି?
ଧର୍ମ ସହିତ ତୋର ସମ୍ପର୍କ କଣ?
Daddy,
Give me answer. ଗତକାଲି ତୁ ଧର୍ମକୁ ନେଇ ପାର୍କ ଆଡେ ଯାଇଥିଲୁ ନା? ଯାଇଥିଲୁ ନା ନାହିଁ?
ହଁ ଡାଡି।
କାହିଁକି, କାହିଁକି, କଣ ପାଇଁ ତୁ ଜାଣୁ ଧର୍ମ ମୋ କମ୍ପାନୀର ଜଣେ ସାଧାରଣ କର୍ମଚାରୀ।
ଡାଡି, ଆପଣ ଏସବୁ କଣ କହି ଯାଉଛନ୍ତି?
କହୁନି, ଆଦେଶ ଦଉଛି, ଆଜିଠାରୁ ତୋର ଯେମିତି ଧର୍ମ ସହିତ କୌଣସି ସମ୍ପର୍କ ନ ରହେ।
ଡାଡି!
ହଁ, ତୋର ମ୍ୟାରେଜ ମୁଁ ପରେଶ ସହିତ ସ୍ଥିର କରିଛି।
ନାଇଁ ଡାଡି, ନାଇଁ, ନାଇଁ ଡାଡି, ସେ ନିଷ୍ପତ୍ତି ନେବା ପୂର୍ବରୁ ବରଂ ଆପଣ ମୋତେ ଅଣ୍ଟି ଚିପି ମୋତେ ମାରି ଦିଅନ୍ତୁ, ମାରି ଦିଅନ୍ତୁ ମୋତେ।
ଶେଷ ନିଷ୍ପତ୍ତି ମୁଁ ନେଇସାରିଛି। ଆସନ୍ତା ମାସରେ ପରେଶ ସହିତ ତୋର ବାହାଘର ନିଶ୍ଚିତ ହବ।
ନାଇଁ ଡାଡି, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ସେ ନିଷ୍ପତ୍ତି ବଦଳାଇ ଦିଅନ୍ତୁ, ବଦଳାଇ ଦିଅନ୍ତୁ ଆପଣଙ୍କ ନିଷ୍ପତ୍ତି।
ନା, ଇଏ ରତିକାନ୍ତ ଚୌଧୁରୀ, ଏ ରତିକାନ୍ତ ଚୌଧୁରୀ ଥରେ ନିଷ୍ପତ୍ତି ନିଏ।
ଡାଡି, ଯାହାର କାନକୁହା କଥା ଶୁଣି ଆପଣ ଆଜି ଏ ଅନ୍ୟାୟ କରିବାକୁ ବସିଛନ୍ତି, ଯାହା ଉପରେ ଅଖଣ୍ଡ ବିଶ୍ୱାସ ରଖି ଜମାତାର ମୁକୁଟ ପିନ୍ଧେଇବାକୁ ଯାଉଛନ୍ତି, ସିଏ ପ୍ରଜାପତି ନୁହଁ ଡାଡି, ସିଏ ଜଣେ ଉଭ୍ରାନ୍ତ ଭ୍ରମର, ଯାହାର ସେଇ ଗୁଣୁଗୁଣୁ ସ୍ୱରରେ ସଙ୍ଗୀତର ମୂର୍ଚ୍ଛନା ନାହିଁ ଡାଡି। ସେଠି କେବଳ ଛଳନାର ସ୍ୱର, ତୋଷାମଦର ଗୁଞ୍ଜନ। ସେ ସ୍ୱର ମତେ ଧ୍ୱଂସ କରିଦବ ଡାଡି, ସେ ସ୍ୱର ମତେ ଶେଷ କରିଦବ।
ଚୁପ୍ କର କହୁଛି, ଚୁପ୍ କର।
ମଉସା, ମଉସା, ସୀମା, ତମେ ସେତେବେଳୁ ଆସି ଏଠି ଛିଡ଼ା ହେଇଛ। ଭିତରେ ଯେ ତମ ସାଙ୍ଗମାନେ ତମକୁ ନ ପାଇ ବହୁତ ବ୍ୟସ୍ତ ହଉଛନ୍ତି। ସୀମା, ତମେ କାନ୍ଦୁଛ ସୀମା, କଣ ହେଇଛି? କଣ ହେଇଛି ତମର?
ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ହବ ଧର୍ମ।
ମଉସା, ପ୍ରଶ୍ନ? କି ପ୍ରଶ୍ନ?
ମୋ ଝିଅ ସହିତ ତମର ସମ୍ପର୍କ କଣ?
ହଠାତ୍ ଏ ପ୍ରଶ୍ନ ପୁଣି ମତେ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ। ମୁଁ ଜାଣେ ମୋ ପ୍ରଶ୍ନର କୌଣସି ଉତ୍ତର ତମେ ଦେଇପାରିବନି, କାରଣ ମୋ ପ୍ରଶ୍ନର ସମସ୍ତ ଉତ୍ତର ଦବା ସଚୋଟ ପଣିଆ ତମେ ହରାଇ ବସିଛ।
ମଉସା,
ତମର ଜାଣି ରଖିବା ଉଚିତ, ସୀମା ହଉଛି ତମର ମାଲିକ, ଆଉ ତମେ ହଉଛ ତାହାରି ଦରମାରେ ବଞ୍ଚୁଥିବା ଗୋଟିଏ ଛୋଟିଆ କର୍ମଚାରୀ।
ମଉସା,
ଆପଣ ବନ୍ଦ କରନ୍ତୁ ଡାଡି, ଦୟାକରି ବନ୍ଦ କରନ୍ତୁ।
ଚୁପ୍ କର, ଚୁପ୍ ହବୁ ନା ନାହିଁ? ଶୁଣ ଧର୍ମ, ପ୍ରେମ ନିଶାରେ ଯଦି ମଜଗୁଲ ହବାକୁ ଇଚ୍ଛା ଅଛି, ଏ ସହରର ଗଳି କନ୍ଦିରେ ଅନେକ ଝିଅ ଅଛନ୍ତି। ମୋ ଝିଅ ସୀମା ନୁହଁ, ନୋ, ମୋ ଝିଅ ସୀମା ନୁହଁ।
ମଉସା, ଆପଣ ମତେ ଅପମାନିତ କରୁଛନ୍ତି।
ଅପମାନ? ମାନ ଅପମାନ ବୁଝିବାର ଶକ୍ତି ତମର ଅଛି?
ମଉସା,
ତମର ଏତେ ସାହସ, ମୋ ଝିଅକୁ ନେଇ ପାର୍କ, ପାର୍ଟି, ସିନେମା, ପିକନିକ ଚାରିଆଡ଼େ ଘୁରି ବୁଲିବ? ଜାଣିଛ ତମର ମାସକୁ ଦରମାଟା କେତେ?
ମୋ ଅପେକ୍ଷା ଆପଣ ସେଇଟା ହୁଏତ ବେଶୀ ଜାଣିଥିବେ ମଉସା।
ମାତ୍ର 8000 ଟଙ୍କା।
ମଉସା,
ମୋ ଝିଅ ସୀମାର ଆଲସେସିଆନ କୁକୁର ପଛରେ ସେତିକି ଟଙ୍କା ଖର୍ଚ୍ଚ ହୁଏ।
ଆପଣ କଣ କହୁଛନ୍ତି ମଉସା?
Shut up! ମଉସା, ଚାକିରି କରିବାର ଯଦି ଇଚ୍ଛା ଅଛି, ଏଇ ମୁହୂର୍ତ୍ତରେ ମୋ ଝିଅ ପାଖରୁ ସମସ୍ତ ସମ୍ପର୍କ ଛିନ୍ନ କର। Otherwise I will dismiss you. Mind it.
Daddy, daddy, କଥା ଟିକେ ଶୁଣନ୍ତୁ ଡାଡି।
ୟା, ଶୁଣିଲି। ଏସବୁ ଶୁଣି ସାରିଲା ପରେ ବି ମୁଁ ଏଠି ବଞ୍ଚି ରହିଛି କେମିତି? ଏ ଘର ଭିତରେ ମୁଁ ଛିଡ଼ା ହେଇ ରହିଛି କେମିତି, କେମିତି, କେମିତି?
ଧର୍ମ ଭାଇ।